ନମସ୍କାର, ମୁଁ ଆଜି ଆପଣଙ୍କୁ ତିଆରି କରି ଦେଖେଇବି କୋବି ଚିଲି। ତା ପାଇଁ ମୁଁ ଗୋଟେ ଛୋଟ କୋବିକୁ ଏଇଭଳି ଭାବେ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏଇଭଳି କାଟି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ଏଇଭଳି କାଟିଛି। କୋବି ଚିଲି ପାଇଁ ମୁଁ ପ୍ରଥମେ ଗୋଟେ ବାଉଲରେ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେବି। ସେଇଥିରେ ପୁଣି 2 ଚାମଚ ମଇଦା ନେବି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଛୋଟ ଚାମଚ ଲୁଣ ଆଉ ଛୋଟ ଚାମଚ ହଳଦୀ ନେବି। ଏବେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରି ତାକୁ ମିକ୍ସ କରିବି। ପାଣି ଏକାଥରେ ଦେଇଦେବେନି, ନହେଲେ ପାଣିଆ ହେଇଯିବ। ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେବେ। ଏଇଭଳି ଭାବେ ମିକ୍ସ କରିବେ। ବେଟର ଆମର ତିଆରି ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଏସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ସେଥିରେ କାଟି ରଖିଥିବା ଫୁଲକୋବିକୁ ପକାଇ ମିକ୍ସ କରିବା ଆଉ ସେଗୁଡ଼ିକୁ ଛାଣିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ହାଇ ଫ୍ଲେମ୍ରେ ପ୍ୟାନ୍ଟିକୁ ଗରମ ହେବାକୁ ଛାଡ଼ିଦେବି। ପ୍ୟାନ୍ଟି ଗରମ ହେଲା ପରେ ମୁଁ ସେଥିରେ କିଛି ରିଫାଇନ୍ ତେଲ ଦେଇ କୋବି ଗୁଡ଼ିକୁ ଛାଣି ନେବି। ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି କୋବି ଗୁଡ଼ିକ ଗୋଟା ଗୋଟା କରି ଛାଣି ନେବୁ। କୋବି ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ଅନ୍ୟ ସାଇଡ଼୍କୁ ଓଲଟେଇ ନେବି। କୋବି ଗୁଡ଼ିକ ଆମର ଭଲ ଭାବେ ସିଝିଗଲାଣି। ଏବେ ମୁଁ ଏସବୁକୁ ଗୋଟେ ବାଉଲରେ କାଢ଼ି ନେବି। ବର୍ତ୍ତମାନ ମୁଁ କରେଇରେ 2 ଚାମଚ ତେଲ ଦେବି। ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ ମୁଁ କାଟି ରଖିଥିବା ଚପିଂ କଞ୍ଚା ଲଙ୍କା, ଚପିଂ ରସୁଣ ଆଉ ଚପିଂ ଲମ୍ବା ଲମ୍ବା ଚପିଂ ହୋଇଥିବା ଅଦାକୁ ପକାଇ ନେବି। ସବୁକୁ ମିକ୍ସ କରିନେବି। ଏବେ ସେଥିରେ ମୁଁ କାଟି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇ ଭାଜି ନେବି। ଏଥିରେ ମୁଁ ହାଫ୍ ଚାମଚ ଲୁଣ ମଧ୍ୟ ଆଡ଼୍ କରିନେବି। ଏବେ ଗୋଟେ ବାଉଲରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ ଅଳ୍ପ ପାଣି ଦେଇ ତାର ଗୋଟେ ପତଳା ବେଟର ତିଆରି କରିନେବି। ପିଆଜ କ୍ୟାପ୍ସିକମ୍ ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଚିଲି ସସ୍, 2 ଚାମଚ ଟମାଟୋ ସସ୍, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଭିନେଗାର ଆଉ ଗୋଟେ ଚାମଚ ଗୋଲମରିଚ ପାଉଡ଼ର ମିଶାଇ ତାକୁ ମିକ୍ସ କରିନେବା। ସେଇ ପତଳା ବ୍ୟାଟରକୁ ମଧ୍ୟ ଆଡ଼୍ କରିନେବା। କୋବି ଗୁଡ଼ିକ ମୁଁ ସେଥିରେ ଆଡ଼୍ କରିନେବି ଆଉ ଭଲ ଭାବେ ମିକ୍ସ କରିନେବି।
ଚିଲି ଆମର ସମ୍ପୂର୍ଣ୍ଣ ଭାବେ ହେଇସାରିଛି। ମୁଁ ଶେଷରେ ଏଥିରେ କିଛି ଧନିଆ ପତ୍ର ଏଡ଼୍ କରିନେବି। ଏସବୁକୁ ମୁଁ ଗୋଟେ ବାଉଲରେ କାଢ଼ି ନେବି। ଏବେ ଆମର ପ୍ରସ୍ତୁତ ହେଇସାରିଛି କୋବି ଚିଲି।